ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣ ସମସ୍ତଙ୍କ ଭୂପେନ୍ଦ୍ର, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଯୋଡ଼ି ନମ୍ବର 1। ଚାଲନ୍ତୁ, ନୂଆ ବର୍ଷରେ ନୂଆ ରଙ୍ଗ, ନୂଆ କିଛି ଢଙ୍ଗ ଇଏ ମଞ୍ଚରେ ଆମେ ସମସ୍ତେ ଦେଖିବା। ଆପଣ ସମସ୍ତଙ୍କୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଏତିକି କହିବୁ, ଟ୍ରେଲର ମାତ୍ର ଦେଖିଥିଲେ ଆମେ ଆଜ୍ଞା, ବର୍ତ୍ତମାନ ସିନେମା ବାକି ଅଛି। କହିନଥିଲି, ଯାହାଙ୍କର ଆପଣ ସମସ୍ତେ ଫ୍ୟାନ୍, ଇଏ ମଞ୍ଚର ସେମାନେ ଶାନ, ଆମ ସମସ୍ତଙ୍କ ଜାନ, ଯୋଡ଼ି ନମ୍ବର 1। ବହୁତ ବଢିଆ ଲାଗିଲା, ହୃଦୟରୁ କହୁଛି, ଏତେ ବଢିଆ ପ୍ରଶଂସା ଆପଣମାନେ ଦେଇଛନ୍ତି। ଆପଣ ସମସ୍ତଙ୍କ ଏକ୍ସାଇଟମେଣ୍ଟ ଲେଭେଲକୁ ଆଖି ଆଗରେ ରଖି ଯୁଦ୍ଧ ଆରମ୍ଭ ହବ। ସର୍ବପ୍ରଥମେ ଆମ ଜୁରି ମେମ୍ବର୍ସ, ଆମ ଜଜେସ୍ କୁ ମୁଁ ଇଣ୍ଟ୍ରୋଡ୍ୟୁସ କରିବି। ସେ ଆମ ସମସ୍ତଙ୍କ ପ୍ରିୟ ଶ୍ରୀତମ ଦାସ, ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ ଜଣେଇବା। ଚାଲନ୍ତୁ, ବର୍ତ୍ତମାନ ଆଉ ଜଣଙ୍କୁ ଇଣ୍ଟ୍ରୋଡ୍ୟୁସ କରିବା ଯିଏ ଆମ ସହିତ ଅଛନ୍ତି। ତାଙ୍କ ବିଷୟରେ ଖାଲି ଏତିକି କହି, ମୁଁ ବହୁତ ବଡ଼ ଫ୍ୟାନ୍ ତାଙ୍କର। ସେ ହେଉଛନ୍ତି ଆମ ସମସ୍ତଙ୍କ ଅତି ଆପଣାର ରାଜସ୍ମିତା। ମୁଁ ଚାହିଁବି ଗୋଟେ ଜୋରଦାର ତାଳି ଦେଇ ତାଙ୍କୁ ସ୍ୱାଗତ ଜଣେଇବା। ଏବେ ଅସଲ ଲଢେଇର ଯୋଉ କୁହନ୍ତିନି ଗୁରୁ ସାଜିଛନ୍ତି ଦୁଇ ଜଣ। ଜଣେ ହଠାତ୍ କୁଆଡୁ କହିଦଉଛନ୍ତି हम झुकेगा नहीं। ସେଇ ଝୁକେଗା ନାହିଁ ସମୟରେ ଜଣେ କହିଦଉଛି ଖାମୋଶ। ମାନେ ପୁଷ୍ପା ଟିମ୍ ଆଉ ବଦଲା ଟିମ୍କୁ ଲିଡ୍ କରୁଥିବା ମୋ ଡାହାଣ ପଟେ କବୀର ଏଇଠି ଅଛନ୍ତି। ମୁଁ କବୀରଙ୍କୁ ଇଣ୍ଟ୍ରୋଡ୍ୟୁସ କରି ମୁଁ ଚାହିଁବି ତାଙ୍କୁ ଟିକେ ଜୋରଦାର ତାଳି ଟିକେ ଦେବା କବୀରଙ୍କ ପାଇଁ।
ଝୁକେଗା ନାଇଁ।
ଖାମୋଶ। ଆମ ପାଖରେ ବି ବହୁତ ସାରା ତୋପ ଆଣ୍ଡ ମିସାଇଲ୍ସ ଅଛି ପକେଇବା ପାଇଁ।
ହୋଏ ହୋଏ, ଆରେ
ଯଦି ଆପଣ ମିସାଇଲ୍ ପକେଇବେ, ଆମେ ଟ୍ୟାଙ୍କ ପକେଇବୁ।
क्या बात है!
ଯୋଉ ମିସାଇଲ ସବୁ ରେଡି କରିଛ ନା, ମୋ ଟିମ୍ର ସବୁ ମିସାଇଲର ସାଇଣ୍ଟିଷ୍ଟ ମାନେ ଅଛନ୍ତି।
କହୁନା
ସାଇଣ୍ଟିଷ୍ଟ ଯୋଉଠି ରିସର୍ଚ୍ଚ କରୁଛନ୍ତି, ସେ ଫ୍ୟାକ୍ଟ୍ରିର ମାଲିକ ହଉଛୁ ଆମେ।
ଆରେ ଶୁଣ, ତାଙ୍କୁ କହିବାକୁ ଦିଅ, ସେଇଟା ତ ସେମାନେ ଖାମୋସରେ ଅଛନ୍ତି। ପରଫର୍ମାନ୍ସ ଦେଖି ସାରିଲା ପରେ ସିଏ ଅଟୋମେଟିକ କହିବେ, ଆଉ କିଛି କହିବାନି ରେ, ବସ ଚୁପଚାପ।
ଆରେ ସିଏ ଯଦି ଗୁଡୁ ଭାଇ, ସିଏ ଯଦି ପଢଉଛନ୍ତି ନା, ତାହେଲେ ଆମେ ପା ବହି।
ଆରେ ଭୁଲନି, ବହି ବି ଯୋଉଠି ଲେଖା ହେଇଛି ତା ଫ୍ୟାକ୍ଟ୍ରିର ମାଲିକ ବି ଏଇଠି।
ଓ ବାସ୍ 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 ବାସ୍, ଆମେ ଏଇଠି ଅଟକେଇବା ଟିକେ। ଓ ଜୋଶ ଦେଖିଲେ ମାନେ ମତେ ଭୟ ଲାଗିଲାଣି ବର୍ତ୍ତମାନ। ଆଚ୍ଛା, ଆମ ଟିମ୍ ରେଡି ଅଛନ୍ତି। ଜଣେ କହୁଛି ଝୁକେଗା ନାହିଁ, ସାଙ୍ଗେ ସାଙ୍ଗେ କହୁଛନ୍ତି ଖାମୋଶ। ଆଚ୍ଛା, ଆମେ ତାହେଲେ ଆରମ୍ଭ କରିବା। ତ ମୁଁ ଚାହିଁବି କିଏ ଆଗ ନିଜ ଯୋଡ଼ିକୁ ଏଇଠି ପଠଉଛନ୍ତି?
ମୁଁ ପଠେଇବି ଆଜ୍ଞା।
ଆପଣ ପଠେଇବେ? ଓକେ।
କାହିଁକି ତମେ କାହିଁ ଓପନିଂ କରିବ? ଆମ ଟିମ୍ର ଓପନିଂ ହବ।
ଆମେ କରିବୁ ମାନେ ଆମେ ହିଁ କରିବୁ।
ମାନେ ନାଇଁ, ରୁହ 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 କବୀର ଆଉ ଆପଣ ପ୍ଲିଜ, ମୁଁ ଚାହିଁବି ଦି ଜଣ ଯାକ ମୋ ପାଖକୁ ଚାଲି ଆସ। ଗୋଟେ କଏନ୍ଟା ଆମେ ଟସ୍ କରିବା। ଆମର ତ ସବୁଆଡ଼େ ଯୋଉଠି ମ୍ୟାଚ୍ ହେଲେ ବି ଟସ୍। ଯିଏ ଡାକିବେ, ଯାହାର ପଡ଼ିବ ହେଡ୍ ଆଉ ଟେଲ୍ ଡକାଯାଏ। ହଁ, ଦେଖିଦିଅ କଏନ୍ଟା ଏଠି ମୋ ହାତରେ ଅଛି, ଟେଲ୍ ଆଉ ଇଏ ହେଡ୍, ଇଏ ହେଡ୍ ଆଉ ଟେଲ୍। ମୁଁ ଚାହିଁବି ଏଇଟା ଟିକେ ଧରିଦିଅ। ହଉ, କିଏ ଡାକିବେ?
ମୁଁ ଡାକିବି।
ହଉ, ଡାକ।
ହେଡ୍ସ।
ଟେଲ୍ ଝୁକେଗା। Thank you. ତାହେଲେ କବୀର, ଯେହେତୁ ଆପଣ ଟସ୍ ଜିତିଛନ୍ତି, ଏବେ କାହାକୁ ଗୋଟେ ପଠେଇ ଦିଅନ୍ତୁ ଟିମ୍କୁ।
ତ ମୁଁ ଚାହୁଁଛି ତାଙ୍କ ଟିମ୍ରୁ ପ୍ରଥମେ ଆସନ୍ତୁ।
ଇଲୋ ବୋଲୋ, ତାହେଲେ ବଢିଆ ଲାଗିଲା। ଭେରି ସ୍ମାର୍ଟ କବୀର। ଆଚ୍ଛା, ସିଏ ଏବେ ଚାହୁଁଛନ୍ତି ଯେ ଆପଣଙ୍କ ଟିମ୍ରୁ, ଟିମ୍ ବଦଲାରୁ ସେଲିବ୍ରିଟି ଦି ଜଣ ମଞ୍ଚ ଉପରକୁ ଆସିବେ। କିଏ ଆସିବେ, କାହାକୁ ପଠେଇବେ?
ଆମ ଟିମ୍ରୁ ଏବେ ଆସିବେ ଟିମ୍ ବଦଲାରୁ ରିତେଶ ଆଣ୍ଡ ହିରଣ୍ୟମୟ।
ଓ, all set for Ritesh Hiranyamay.
ହାୟ ତୋର, ହାୟ ତୋର ଚେହେରା ଲାଗେ ଭାରି ନିଆରା, ମନ ମୋର ଚୋରି କଲା ତୋ ଇଶାରା। ହାୟ ତୋର ଚେହେରା ଲାଗେ ଭାରି ନିଆରା, ମନ ମୋର ଚୋରି କଲା ତୋ ଇଶାରା। ହାୟ ତୋର ଚେହେରା।
ପ୍ରେମର ପାପୁଲି ଆଜି ପାଲି
ସେ ହେଲି ସାମ୍ନା ଥି ମୋର୍ ତାରିଫ କରୁଛୁ, ଭଲ ପାଏସୁ କହିଦେ ଧନ। ମୁଇଁ ଖବର ପାଇଲି ନା, ମୁଇଁ ଜାନି ଗଲି ନା, ମୋର୍ ଠାନେ ତୁଇ ଫିଦା ହେଲୁ ନା। ତୋ ଚେହେରା କେ ସଲିଡ ସାଜୁଛେ, ତୋର ମୁଖଡ଼ା କେ ସୁନ୍ଦରୀ ବନେଇ ଦେଉଛେ। ହେ ଗରି, ହେ ଗରି, ହେ ଗରି, ଏ ଟିକିଲି, ହାୟ ରେ ହାୟ ରେ ତୋର ଲାଲ ଟିକିଲି, ଦେଖିଲା ଘଡ଼ି ମତେ। ଏ ଟିକିଲି, ହାୟ ରେ ହାୟ ରେ ତୋର ଲାଲ ଟିକିଲି, ଦେଖିଲା ଘଡ଼ି ମତେ ପାଗଲା ଲାଗୁଛେ ରେ, ହାୟ ରେ ମତେ ଦିବାନା କରୁଛେ। ଏ ଟିକିଲି, ହାୟ ରେ ହାୟ ରେ ତୋର ଲାଲ ଟିକିଲି, ଦେଖିଲା ଘଡ଼ି ମତେ ପାଗଲା ଲାଗୁଛେ ରେ, ହାୟ ରେ ମତେ ଦିବାନା କରୁଛେ।
क्या परफॉर्मेंस था बॉस, ପୁରା ଏକଦମ। ମୁଁ ସିଧାସଳଖ ଆଉ ଡେରି ନ କରିକି ଆମ ଜଜେସଙ୍କ ପାଖକୁ ଯିବା ପାଇଁ ଚାହିଁବି, କାରଣ ବହୁତ ଏନର୍ଜିରେ ଆପଣମାନେ ବି ଥିଲେ। ଆରମ୍ଭ କରିବା ଶ୍ରୀତମ ଆପଣଙ୍କଠୁ, କ'ଣ କହିବେ?
ଏନର୍ଜି ମୋତେ ବହୁତ ବଢ଼ିଆ ଲାଗିଲା।
Thank you.
ଦୁଇ ଜଣଙ୍କ energy ଯୋଉଟା ଗୋଟେ ଡ୍ୟାନ୍ସର ପାଇଁ ବହୁତ ଅଧିକା ଦରକାର, ଆଉ ଏନର୍ଜି ନଥିଲେ ଏଣ୍ଡ ପର୍ଯ୍ୟନ୍ତ ତାକୁ ଗୋଟେ ବାଲାନ୍ସ କରି ହୁଏନି।
Thank you, thank you, thank you so much.
ଏବଂ ରିତେଶ ଯେହେତୁ ପତଳା ଅଛନ୍ତି, ତାଙ୍କ ପାଖରେ ଯେହେତୁ ପୁଅ ପିଲାଟିଏ, ତାଙ୍କ ପାଖରେ ଏନର୍ଜି ବହୁତ ଅଧିକା ଥିଲା। ଏବଂ ହିରଣ୍ମୟୀ ବି, ତମେ ବି ତାଙ୍କ ସହିତ ବହୁତ ବଢ଼ିଆ ଭାବରେ ତାଳ ଦେଇଛ।
Thank you.
ମୁଁ ଖାଲି ଗୋଟେ କରେକ୍ସନ୍ ମୁଁ ଚାହିଁବି, ଯେତେବେଳେ ତମେ ପ୍ରାକ୍ଟିସ୍ କରୁଛ, ମିରର ସାମ୍ନାରେ ପ୍ରାକ୍ଟିସ୍ କରୁଛ, ହାତ ମୁଭମେଣ୍ଟସ୍ ଗୁଡ଼ାକ ଦେଖ। ଯେତେବେଳେ ମୋ ହାତ ଯାଉଛି, ଏ ହାତ ଇଏ, ତମ ହାତ ଏମିତି ପଳେଇ ଆସୁଛି ସବୁଆଡ଼େ ବି। ଯେତେବେଳେ ହାତ ହ୍ୟାଣ୍ଡସ୍ ମୁଭମେଣ୍ଟ ତୋର ହେଉଛି, ହ୍ୟାଣ୍ଡସ୍ ମୁଭମେଣ୍ଟର ଗୋଟେ ହେଉଛି ପୋଶ୍ଚର ଅଛି, ସେ ପୋଶ୍ଚର ଗୁଡ଼ାକ ଟିକେ ମେଣ୍ଟେନ୍ କରିବା ପାଇଁ ଚେଷ୍ଟା କର। ଅଦରୱାଇଜ୍ ବହୁତ ବଢ଼ିଆ। ମୁଁ ଚାହିଁବି ନେକ୍ସଟ ପରଫର୍ମାନ୍ସ ଯେତେବେଳେ କରିବ ତମେ ଏ ଦିଗ ଉପରେ ଧ୍ୟାନ ଦେବ। God bless you.
Thank you, thank you.
Thank you.
Rajasmita କ'ଣ କହିବେ?
ଷ୍ଟାର୍ଟିଂର ଏଣ୍ଟ୍ରି ମୋତେ ବହୁତ ପସନ୍ଦ ଆସିଲା ଯେତେବେଳେ ତୁମେ entry call and ଷ୍ଟାର୍ଟିଂରୁ and ପର୍ଯ୍ୟନ୍ତ ବି ତୁମମାନେ ବହୁତ ଭଲସେ କୋଅର୍ଡ଼ିନେସନ୍ ଆଣ୍ଡ ପରଫର୍ମାନ୍ସ ଯାହା ବି ଥିଲା ଆପଣ କରିବାକୁ ଚେଷ୍ଟା କରିଛ।
Thank you, thank you so much.
ଆଣ୍ଡ ଗୋଟେ ଜିନିଷ ମୁଁ ଏଇଠି କହିବି, ଲିଫ୍ଟିଂ। ତ ଲିଫ୍ଟିଂ ଟିକେ ସ୍ମୁଥଲି ହେଇଥାନ୍ତା ତ ଆହୁରି ବଢ଼ିଆ ହେଇଥାନ୍ତା। ନୋ ଡାଉଟ୍ ଆଜିର ପରଫର୍ମାନ୍ସ ବହୁତ ହି ବଢ଼ିଆ କରିଛ, ଖାଲି ଲିଫ୍ଟ ସ୍ମୁଥଲି ଯଦି ତୁମେ କରିଥାନ୍ତ ତ ବହୁତ ବଢ଼ିଆ ଲାଗିଥାନ୍ତା। So wish you all the best.
Thank you, thank you so much.
Thank you. କିନ୍ତୁ ଆମେ ଟିକେ ଶୁଣିବା ଯେ ତମ ଅପୋଜିସନରେ ଅଛନ୍ତି କବୀର, କ'ଣ କହିବେ ଏ ଦି ଜଣଙ୍କ ପରଫର୍ମାନ୍ସକୁ ନେଇକରି?
ରିତେଶଙ୍କର ଗୋଟେ ୱେଭ୍ ଥିଲା, ସ୍ନେକ୍ ୱେଭ୍ ସୋଲୋ ପାର୍ଟରେ ବହୁତ ସୁନ୍ଦର ଥିଲା। ବଟ୍ ମୋତେ ଖାଲି ଗୋଟେ ପ୍ରୋବ୍ଲେମ୍, ଯଦି ଡୁଏଟ୍ ପରଫର୍ମ କରୁଛନ୍ତି ତ ଡୁଏଟ୍ର କିଛି କମ୍ବିନେସନ୍ ଯଦି ଅଧିକ ରହିବ ତ ଆହୁରି ଡୁଏଟ୍ କମ୍ପିଟିସନ୍ଟା ବଢ଼ିଆ ଲାଗିବ। ତ ଅଲ୍ the best.
ଜଜେସ୍ କ'ଣ ନମ୍ବର ଦେବେ? ତ ମୁଁ ଚାହିଁବି ରାଜସ୍ମିତା, ଆପଣ କେତେ ମାର୍କ ଦଉଛନ୍ତି?
9.
ଆମ ନାଚ ଯିଏ ଦେଖିବ ଜାଣିଥା ହବ ଆମ।
ମୋର ବି
Thank you, thank you so much,
9, double 9।
Thank you, thank you, thank you so much.
thank you so much.
Wow, ମାନେ ବହୁତ ବଢିଆ ଆରମ୍ଭ, ଆଠୁ ବଢିଆ କ'ଣ ହେଇପାରିଥାନ୍ତା? 99 ପାଇଯାଇଛ, ତ ଗ୍ରେଟ୍ ଜବ୍। ଅପେକ୍ଷା କରିବା ଶେଷ ପର୍ଯ୍ୟନ୍ତ, ଅନ୍ୟ ସମସ୍ତଙ୍କ ପରଫର୍ମାନ୍ସ ସରିଲା ପର୍ଯ୍ୟନ୍ତ। Thank you. ବର୍ତ୍ତମାନ ନେକ୍ସଟ ସେଲିବ୍ରିଟି ଯୋଡ଼ି କିଏ ମଞ୍ଚ ଉପରକୁ ଆସିବେ? ତ ଏବେ ଟିମ୍ ପୁଷ୍ପା, କବୀର, ଆମେ ଚାହିଁବୁ ଆପଣ କୋଉ ଦୁଇ ଜଣଙ୍କୁ ମଞ୍ଚ ଉପରକୁ ପଠେଇବେ?
ପୁରା ଟକ୍କର ଦେବା ପାଇଁ ମୋ ଟିମ୍ରୁ ଆସୁଛନ୍ତି ୟଶ ଆଣ୍ଡ ସୁଚରିତା।
ଟିକେ ହେଇଯାଉ ହେଇଯାଉ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ।
ଆରେ ମୋ ହିରୋ ଲାଗୁଛୁ ଭାରି ଫ୍ରେଶ, ହଁ ମନ କହୁଛି ଖେଳିବୁ ଲମ୍ବା ରେସ୍। ଥରେ ବନି ଯା ମୋର ସୈୟା, ଥରେ ପକା ମୋ ଭैया, ଚାଲ ଖୋଲା ଖୋଲା କରିବା ରୋମାନ୍ସ। ହିରୋ ଟିକେ ହେଇଯାଅ ହେଇଯାଅ, ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ। ହିରୋ ଟିକେ ହେଇଯାଅ ହେଇଯାଅ, ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ।
तेरी कमर में तू मेरा लगता जैसे लस्सी में वोडका टपका। हॉट हॉट तेरी कमरिया देखूं साला।
ମୋ ଟାଉନ ବାଲି ଲାଗୁଛୁ କଚି କଲି, ତୋ ପାଇଁ ଟେନସନ ହେଇ ମରୁଛି ଡେଲି ଡେଲି।
ଏ ଆରେ ମୋର ରୋମିଓ ରାମା, ଦେଇଦେ ଲଙ୍ଗ ଚୁମ୍ମା, ଭିଡିଓଟା ଭାଇରାଲ ହଉ, କାହାକୁ ଡରନି ଜମା ଜମା ଜମା।
ତୁ ଦେଖେଇ ଦେଲେ ଧାଡ଼ି, ଜାଣିଥା ଯିବି ମାଡ଼ି, ये ଦିଲ ମାଙ୍ଗେ ଚୁମା ଓନ୍ଲି ୱାନ୍ସ। ଗୋରି ଟିକେ ହେଇଯାਓ ହେଇଯାਓ, ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ।
ହିରୋ ଟିକେ ହେଇଯାଅ ହେଇଯାଅ, ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ। ତୁ ତ ଖିଲାଡ଼ି ପୁରା ହଉଛୁ ତାରା ରାରା, ପକ୍କା ତୁ ଛୁପା ରୁସ୍ତମ ପଡ଼ି ଗଲୁ ରେ ଧରା।
ଓ ଆଲୋ ମୋ ଦିଲ ରୁବା, ମାର୍କେଟ ଜଳେଇ ଦବା, ଖରା ବେଳିଆ ଚାଲ ସିନେମା ପଳେଇ ଯିବା ଯିବା।
ତୁ ଯାହା ବି କହ ଛାୟା, ରେଡି ଅଛି ତୋ ଆମ ରୋମାନ୍ସ ଖେଳ ଦେଖିବେ ଅଡିଏନ୍ସ। ହିରୋ ଟିକେ ହେଇଯାଅ ହେଇଯାଅ, ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ।
ଗୋରି ଟିକେ ହେଇଯାਓ ହେଇଯାਓ, ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ।
ହେଇଯାଅ ହେଇଯାଅ, ଯାଅ ଯାଅ।
ବହୁତ ବଢ଼ିଆ, ବଟ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କ ପରଫର୍ମାନ୍ସ ଆମ ଜଜେସକୁ କେତେ ଇମ୍ପ୍ରେସ୍ କରିପାରିଛି। ରାଜସ୍ମିତା, ଆପଣଙ୍କଠୁ ଆରମ୍ଭ କରିବା।
ଆଜିର ପରଫର୍ମାନ୍ସ ସତରେ ବହୁତ ହି ଏଣ୍ଟରଟେନମେଣ୍ଟ ଥିଲା।
Thank you, thank you, thank you, ma'am. Thank you, thank you so much.
ବହୁତ ବଢ଼ିଆ ସେ ନିଜକୁ ମାନେ କ୍ୟାରି କରିଛ ଦୁଇ ଜଣ ଯାକର, ଦୁଇ ଜଣ ପରଫର୍ମାନ୍ସ ଆଣ୍ଡ ଏକ୍ସପ୍ରେସନ୍ସ ନେଇକି ସବୁଥିରେ ବହୁତ ହି ବଢ଼ିଆ ଥିଲା। ବଟ୍ ଗୋଟେ ଛୋଟ ଜାଗାରେ ଟିକେ ମିଷ୍ଟେକ୍ ରହିଗଲା ଲିଫ୍ଟିଂ ଟାଇମ୍ରେ, ବାକି ଓଭରଅଲ୍ ବହୁତ ବଢ଼ିଆ କରିଛ।
Thank you.
God bless you.
Thank you, thank you so much, ma'am.
Thank you, ma'am.
Thank you. Means a lot, ma'am. Thank you.
बड़े बड़े देशों में छोटी छोटी बातें होती, ମାନେ ଏଇ ଛୋଟିଆ ଜିନିଷ ଗ୍ରହଣ କଲେ ଆପଣଙ୍କ ପାଇଁ ଭଲ। ଶ୍ରୀତମ, କ'ଣ କହିବେ ଉଭୟଙ୍କର ପରଫର୍ମାନ୍ସକୁ ନେଇ?
ମୋତେ ଦୁଇ ଜଣ କେମିଷ୍ଟ୍ରି ବହୁତ ବଢ଼ିଆ ଲାଗିଲା
Thank you, sir.
Thank you, thank you, sir.
Thank you.
Thank you.
And ଲାଗୁଛି ଯେ ଦୁଇ ଜଣ ଦୁଇ ଜଣଙ୍କୁ ସମୟ ଦେଇଛନ୍ତି।
Thank you.
ମୋତେ ଟିକେ ହେଉଛି ଏନର୍ଜି ଟିକେ କମ୍ ଲାଗିଲା ମଝି ପାର୍ଟରେ, ମୋତେ ଟିକେ ହେଉଛି ଟାଣି ହେଲା ଭଳିଆ ଲାଗିଲା ଆଣ୍ଡ ସେଇଟା ରିଫ୍ଲେକ୍ଟ କଲା। ସେଇ ଏନର୍ଜି ଯେଉଁ ଆରମ୍ଭରୁ ହେଲା, ସେଇଟା ଏଣ୍ଡ ପର୍ଯ୍ୟନ୍ତ ବୁଷ୍ଟ କରି ଯାଇଥାନ୍ତା, ତେଣୁ ସେଇଟା ଆହୁରି ଭଲ ଲାଗିଥାନ୍ତା।
Okay, sir.
ତେଣୁ ଓଭରଅଲ୍ ପରଫର୍ମାନ୍ସ ବଢ଼ିଆ ଥିଲା। God bless you.
Thank you, sir.
Thank you, thank you, sir.
Thank you so much.
Thank you, thank you so much.
Overall performance ବହୁତ ବଢ଼ିଆ ହେଲା। ମାନେ କୁହନ୍ତି ନା, ହ୍ୟୁମାନ୍ ଟେଣ୍ଡେନ୍ସି ଥାଏ, ଆଖି ଲାଗିଯାଇଛି ଯଦି ଟିକେ କୁଆଡ଼େ ଝଟକା ଇଆଡ଼କୁ ନେଇକି ଯାହା କହିଲେ। ବଟ୍ thank you Sritam. ତ ଏବେ ମେଣ୍ଟର ଦେବାଶିଷ କ'ଣ କହିବେ ଦୁଇ ଜଣଙ୍କ ପରଫର୍ମାନ୍ସକୁ ନେଇକି?
ମୁଁ ୟଶକୁ ତ ଆଗରୁ ବି ଦେଖିଛି ପରଫର୍ମ କରିବାଟା, but today I am totally surprised. ମାନେ I am very happy ମୁଁ ଏଇ ଷ୍ଟାଇଲ୍ରେ ତାଙ୍କୁ ଦେଖିଲି, ମୋତେ ବହୁତ ଭଲ ଲାଗିଲା, ବହୁତ
Thank
Thank you, thank you,
ଭଲ ଲାଗିଲା।
you, sir. Thank you.
thank you, thank you, thank you.
Very good.
Thank you so much.
Marks କେତେ ଆପଣ ପାଉଛନ୍ତି ଶ୍ରୀତମ?
ଆମ ନାଚ ଯିଏ ଦେଖିବ ଜାଣିଥା
ଓ 9, ଆରେ ବାह ବାह ବାह,
ଆମେ ଯୋଡ଼ି।
ଆରେ ବା, 9,
Thank you, ma'am. Thank you so much.
Thank you, thank you, ma'am. Thank you so much.
ବହୁତ ବଢ଼ିଆ, ମାନେ ବଢ଼ିଆ। 9 9 ଆପଣ ଦୁଇ ଜଣ ପାଇଲେ, 99। ତ ଆମେ ଅପେକ୍ଷା କରିବା ଅନ୍ୟମାନଙ୍କ ପରଫର୍ମାନ୍ସ ଦେଖିବା, ରିଲାକ୍ସ ହେଇଯାଇଥିବେ ନାଇଁ, ଓହୋ ସରିଗଲା, ମାର୍କ ବି ପାଇଗଲୁ, ଭଲ ମାର୍କ ପାଇଲୁ। Thank you so very much, thank you.
Thank you, thank you.
ବର୍ତ୍ତମାନ ସମୟ ଆଉ ଗୋଟିଏ ସେଲିବ୍ରିଟି ଯୋଡ଼ିଙ୍କ ପରଫର୍ମାନ୍ସ, କିନ୍ତୁ ଟିମ୍ ବଦଲାରୁ। ତ ମୁଁ ଦେବାଶିଷ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି।
ଏବେ ଆମ ଟିମ୍ରୁ ଆସିବେ ଅସୀମା ଆଣ୍ଡ ସ୍ୱାଧୀନ।
ଓକେ,
ପାରିବି ତତେ ନିଶ୍ୱାସ ମୋ ଛାଡ଼ିବା ଆଗରୁ, ଉପେକ୍ଷା ପାରିବି କରି ଅପେକ୍ଷାର କାଳ ସରୁ ସରୁ।
ଆଚ୍ଛନ୍ନ କରିଛି ରୂପ ଚମତ୍କାର ଦୁର୍ଲଭ ଯା ସର୍ବତ୍ର ମହିରେ। ଆଚ୍ଛନ୍ନ କରିଛି ରୂପ ଚମତ୍କାର ଦୁର୍ଲଭ ଯା ସର୍ବତ୍ର ମହିରେ। ଆଖିରେ ଲେଖି ସପନ ବହୁ ବର୍ଣ୍ଣ ଭବ୍ୟ ସମାହାରେ।
ଛାଡ଼ିକି ପାରିବି ତତେ ନିଶ୍ୱାସ ମୋ ଛାଡ଼ିବା ଆଗରୁ ଉପେକ୍ଷା ପାରିବି କରି, ଅପେକ୍ଷାର କାଳ ସରୁ ସରୁ।
ଜୀବନ ବିବର୍ଣ୍ଣ ଯଦି ରଙ୍ଗ ତୋର ନ ଦେଖି ନୟନ, ବଞ୍ଚିବା ନିଷ୍ଫଳ ଯଦି ତୋର ସ୍ମୃତି ନ ଆଣେ କମ୍ପନ।
କେମିତି ବା ବୁଝାଇବି, ଭାଷା ଶବ୍ଦ ସବୁ ଭୁଲୁଣ୍ଠିତ, ତୋ ମୋ ସମ୍ପର୍କ କି କଷ୍ଟପ୍ରଦ ଅବୁଝା ଗଣିତ।
ଆଚ୍ଛନ୍ନ କରିଛି ରୂପ ଚମତ୍କାର ଦୁର୍ଲଭ ଯା ସର୍ବତ୍ର ମହିରେ। ଆଚ୍ଛନ୍ନ କରିଛି ରୂପ ଚମତ୍କାର ଦୁର୍ଲଭ ଯା ସର୍ବତ୍ର ମହିରେ। ଆଖିରେ ଲେଖି ସପନ ବହୁ ବର୍ଣ୍ଣ ଭବ୍ୟ ସମାହାରେ।
ଛାଡ଼ିକି ପାରିବି ତତେ ନିଶ୍ୱାସ ମୋ ଛାଡ଼ିବା ଆଗରୁ।
ପୁରା ଲଭ୍ ଲଭ୍ ଏଭ୍ରିୱେୟାର, ବଢ଼ିଆ। କିନ୍ତୁ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କ ପରଫର୍ମାନ୍ସ ଆମ ଜଜେସକୁ କେତେ ଇମ୍ପ୍ରେସ୍ କରିପାରୁଛି। ଶ୍ରୀତମ,
ମୋତେ ଲାଗିଲା ଯେ ଦୁଇ ଜଣ ଦୁଇ ଜଣଙ୍କୁ ସମୟ ଦେଇନ। ଯେହେତୁ ଏଇଟା ଆରମ୍ଭ, ସେଥିପାଇଁ ମୁଁ ବହୁତ କିଛି କଥା କହିବି ନାହିଁ, କିନ୍ତୁ ସ୍ୱାଧୀନ ବହୁତ ପରିଶ୍ରମ ଦରକାର। ଆଜି ତୁମେ ବହୁତ କାଜୁଆଲ ଥିଲ, ମୋତେ ଟିକେ ଡିସଆପଏଣ୍ଟ, ମାନେ ମୁଁ ଟିକେ ମୋତେ କମ୍ ଲାଗିଲା, ଦୁଃଖର ସହିତ ମୁଁ କହିବି, କିନ୍ତୁ ଆମେ ଯେହେତୁ ଏ ଜାଗାରେ ଅଛୁ କହିବା ପାଇଁ ବାଧ୍ୟ। All the best.
So ମୁଁ ବି ସେଇ ଜିନିଷଟା କହିବି କି ଟିକେ ମାନେ ପ୍ରାକ୍ଟିସ୍ର ବହୁତ ଜରୁରୀ, because କମ୍ପିଟିସନ୍ସ ବହୁତ ହାଏ। ତ ମୁଁ ବି ଚାହୁଁଛି କି ଆପଣମାନେ ବହୁତ ଭଲ ପରଫର୍ମାନ୍ସ କର ଆଉ ନିଜର ଯେଉଁ ଟ୍ୟାଲେଣ୍ଟ ଅଛି ସେଇଟା ଦେଖାଅ। ବସ୍ ଆପଣ ଉପରେ ଟିକେ କାମ କର, ବସ୍ ସବୁ ଜିନିଷ ଇଜିଲି ହେଇଯିବ।
Thank you ma'am.
Kabir କ'ଣ କହିବେ?
ମୁଁ ଜଜ୍ଙ୍କ ସହିତ ସହମତ ଅଛି। ଡୁଏଟ୍ କୋଅର୍ଡ଼ିନେସନ୍ କରିକି ଆମେ ପ୍ରଫେସନାଲ୍ ଡାନ୍ସର ନୁହଁ, ବଟ୍ ସେ ଷ୍ଟାଇଲ୍କୁ ଖାଲି ଫିଲ୍ କରିବାର ଅଛି, ଗୀତକୁ ଫିଲ୍ କରିବାର ଅଛି, ଟୋଟାଲି ଦେଖାଯିବ ଆପଣ ପ୍ରଫେସନାଲ୍ ଡାନ୍ସର୍ସ ଭଳିଆ।
Okay sir.
ଆମ ଜଜେସ୍ ଯେଉଁ ମାର୍କଟା ଦେବେ ସେଇଟା ଜାଣିବା। ରାଜସ୍ମିତା, ଦୁଇଟି 8 ଯୋଡ଼ି ଆପଣମାନେ 8 8 ପାଇଲେ। Thank you so very much Swadhin and Ashima, ବହୁତ ବଢ଼ିଆ, thank.
Thank you sir.
ଝୁକେଗା ନାଇଁ ମାନେ ପୁଷ୍ପା ଟିମ୍ ରୁ କବୀର କହିବେ ଯେ ସିଏ କୋଉ ଦୁଇ ସେଲିବ୍ରିଟି ଯୋଡ଼ିଙ୍କୁ ମଞ୍ଚ ଉପରକୁ ପଠେଇବେ।
ପୁଷ୍ପା ଟିମ୍ରୁ ଏବେ ପାୱାରଫୁଲ୍ ଯୋଡ଼ି ଦୁଇ ଜଣ, ରାଜେଶ ଆଣ୍ଡ ପିଆଲି।
କୁହାଯାଏ, କୁରୁକ୍ଷେତ୍ରର ରଣଭୂମିରେ ବୀର ପୁରୁଷଙ୍କ ବଳିଦାନକୁ ନେଇ ଲେଖାଯାଇଥିବା ମହାକାବ୍ୟର ରଚନା ସ୍ୱୟଂ ମହର୍ଷି ବେଦବ୍ୟାସ କରିଛନ୍ତି ଏବଂ ଭଗବାନ ଶ୍ରୀ ଗଣେଶ ତାଙ୍କ କହିବା ଅନୁସାରେ ସେଇ କାବ୍ୟକୁ ସ୍ୱହସ୍ତରେ ରଚନା କରିଥିଲେ, ଯେଉଁ ମହାକାବ୍ୟର ନାମ ମହାଭାରତ। ଏହା ମହାଭାରତର ସେଇ ଅଧ୍ୟାୟ ଯେଉଁଥିରେ ଭାରତର ଦୁଇ ଶ୍ରେଷ୍ଠ ଧନୁର୍ଦ୍ଧାରୀ ସାମ୍ନାସାମ୍ନି ହେଇଥିଲେ। ସେମାନଙ୍କ ଭିତରୁ ଜଣେ ଯିଏ ନ ଦେଖି ମଧ୍ୟ ମାଛର ଆଖିକୁ ଶରଭେଦ କରିପାରୁଥିଲେ, ବ୍ରହ୍ମଦେବଙ୍କ ବରଦାନରୁ ତାଙ୍କୁ ମିଳିଥିଲା ଗାଣ୍ଡିବ ଧନୁ। ସେ ହେଉଛନ୍ତି ଗାଣ୍ଡିବଧାରୀ ଅର୍ଜୁନ। ଆଉ ଜଣେ ଯିଏ ଅଭେଦ କବଚ ଆଉ କୁଣ୍ଡଳ ସହ ଜନ୍ମଲାଭ କରିଥିଲେ, ଯାହାଙ୍କ ହାତରେ ଥିଲା ବିଜୟ ଧନୁ, ସିଏ ହେଉଛନ୍ତି ସୂର୍ଯ୍ୟପୁତ୍ର କର୍ଣ୍ଣ।
ମୋକ୍ଷಂ ସତ୍ୟಂ ସୁନ୍ଦରಂ ଶୁଭಂ ମୋକ୍ଷಂ। ତୁ ରଖିଲେ ମାରେ କିଏ ଶିବ ଶିବ।
କେଶବ, ମୋ ପ୍ରହାରରୁ କର୍ଣ୍ଣର ରଥ 10 ପାଦ ପଛକୁ ଯାଇଛି, ଆଉ କର୍ଣ୍ଣର ପ୍ରହାରରୁ ଆମ ରଥ ମାତ୍ର 2 ପାଦ ପଛକୁ ଯାଇଛି। ତଥାପି ଆପଣ କର୍ଣ୍ଣର ପ୍ରଶଂସା କରୁଛନ୍ତି। ଅର୍ଜୁନ, ତୁମେ ବୁଝିବାକୁ ଚେଷ୍ଟା କର, ଏହି ତୁମର ରଥ ଅଗ୍ନିଦେବଙ୍କ ଭେଟ ଅଟେ, ଆଉ ଏ ରଥର ପତାକାରେ ସ୍ୱୟଂ ହନୁମାନ ବିରାଜ ହୋଇ ରକ୍ଷା କରୁଛନ୍ତି। ମୁଁ ବିଶ୍ୱର ସ୍ୱାମୀ ତୁମର ସାରଥୀ ଅଟେ, ତାପରେ ବି ତୁମ ରଥ ପଛକୁ ଯାଉଛି। ଜାଣିପାରୁଛ ସେ କେତେ ବଳବାନ?
ତୁ ମାରିଲେ ରଖେ କିଏ ଶିବ ଶିବ। ତୁ ବିଷପାନ କରି ନୀଳକଣ୍ଠ, ତୁ ଦେବତାକୁ ଦେଲୁ ଅମୃତ, ତୁ ମାନବକୁ ଦେଲୁ ଅଭୟ। ତୋ ଡମ୍ବରୁରେ ପାପ କ୍ଷୟ, ତୋ ତ୍ରିଶୂଳରେ ପାପି କ୍ଷୟ, ତୋ ଶରଣରେ ସର୍ବଦେବ, ତୋ ଚରଣରେ ସର୍ବଜୟ, ତୋ ଜଟାରୁ ଝରୁଛି ଗଙ୍ଗା ଝର, ତୋ ଗଳାରେ ଶୋଭିତ ସର୍ପହାର, ତୁ ତ୍ରିନୟନ ତ୍ରିଲୋଚନୟ।
ଅର୍ଜୁନ, ତମ ଅସ୍ତ୍ରକୁ ଅଟକାଅ। ମୋ ରଥ ଭୂମି ଭିତରେ ଫସି ଯାଉଛି। ମୋ ରଥକୁ ବାହାର କରିବା ପାଇଁ ମୁଁ ତଳକୁ ଯାଉଛି।
ଅର୍ଜୁନ, ଏଇଟା ଠିକ୍ ସମୟ, ପ୍ରହାର କର। କେଶବ, କିନ୍ତୁ ସେ ରଥର ତଳେ ଅଛନ୍ତି। ଅସ୍ତ୍ର ଧରି ନଥିବା ଯୋଦ୍ଧାଙ୍କୁ ମୁଁ କେମିତି ପ୍ରହାର କରିବି? ଏଇଟା ଅନ୍ୟାୟ ଅଟେ। ଅର୍ଜୁନ, ତୁମେ କୌଣସି ପାପ କରୁନାହଁ। ଯାହା ସେ ଅଭିମନ୍ୟୁଙ୍କ ସହ କରିଥିଲେ ସେଇଟା କ'ଣ ଅନ୍ୟାୟ ନୁହଁ? ମୁଁ କହୁଛି, ପ୍ରହାର କର। କର୍ଣ୍ଣ, ମୁଁ ତୁମକୁ ଯୁଦ୍ଧ ପାଇଁ ଆହ୍ୱାନ ଦେଉଛି। ଶସ୍ତ୍ର ଉଠାଅ, ଯୁଦ୍ଧ କର।
ତୁ ଯୋଗୀ ଭୋଗୀ ଯୋଗେଶ୍ୱର, ତୁ ଦେବ ଦେବ ମହେଶ୍ୱର, ତୁ କୋପ କଲେ ଥରେ ମହି।
यदा यदा हि धर्मस्य ଗ୍ଳାନିଃ ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ଯଦା ଯଦା ହି ଧର୍ମ। ବା, କ'ଣ ମାନେ ମାହୋଲଟା ହିଁ ପୁରା ମଞ୍ଚର ପୁରା ବଦଳେଇ ଦେଲେ। ୱାଓ।
Thank you, thank you.
But ମୋଠୁ ଇମ୍ପୋର୍ଟାଣ୍ଟ ଆମ ଜଜେସ୍ କେତେ ଇମ୍ପ୍ରେସ୍ ହେଇପାରିଛନ୍ତି କମ୍ପ୍ଲିଟ୍ ଆକ୍ଟକୁ ନେଇକି, ଡ୍ୟାନ୍ସକୁ ନେଇକରି। ଶ୍ରୀତମ।
ପିଆଲି, ମୁଁ ନିଶ୍ଚିତ ଭାବରେ ଠିଆ ହେଇକି ତମ ପାଇଁ ତାଳି ମାରିବି।
ଓ ୱାଓ, କ୍ୟା!
ମାନେ ସତରେ Hats off to you.
Thank you, thank you so much.
क्या बात!
ମାନେ ମୁଁ ତ କହିବି ତାଳରେ ନାଚିକି ପୁରା ଡାଳ ଭାଙ୍ଗିଦେଲ।
ଓ ପିଟ ତାଳି!
ଆଜିର ଡାନ୍ସ ୱାଓ ଥିଲା, ୱାଓ।
Thank you, thank you.
ମହାଭାରତର ଯେଉଁ ଷ୍ଟୋରି ଅଛି ସେଇଟା ଦେଖିବା ବହୁତ ଡିଫିକଲ୍ଟ, ତାକୁ ସର୍ଟକଟ୍ରେ ଦେଖେଇବା ଇଟ୍ସ ଆହୁରି ଡିଫିକଲ୍ଟ, ଯେଉଁଟାକି ଏତେ ସୁନ୍ଦର ଭାବରେ ତୁମର ଷ୍ଟୋରି ଟେଲିଂ और ଡାନ୍ସକୁ ନେଇକି ରିଲେଟେଡ୍ ତୁମେ କୋରିଓଗ୍ରାଫି ହେଇଛି। ସୋ କୋରିଓଗ୍ରାଫର ପାଇଁ ଫର୍ଷ୍ଟ ଅଫ୍ ଅଲ୍ କ୍ଲାପିଂ।
ରାଜସ୍ମିତା, ଆପଣ କେତେ ମାର୍କ ଦେବେ ଏ ଦି ଜଣଙ୍କ ଆକ୍ଟକୁ ନେଇକି?
ଆମେ ଯୋଡ଼ି ନମ୍ବର ୱାନ୍, ଆମେ ଯୋଡ଼ି ନମ୍ବର ୱାନ୍।
ବର୍ତ୍ତମାନ ଟିମ୍ ବଦଲା ଅଣ୍ଟା ଭିଡ଼ି ନେଲେଣି। ମେଣ୍ଟର ଦେବାଶିଷ ବର୍ତ୍ତମାନ ଏ ରେଡି, ଖାମୋଶ ନାଇଁ। କାହାକୁ ପଠେଇବେ, କୋଉ ଯୋଡ଼ିଙ୍କୁ ପଠେଇବେ?
ଏବେ ଆମ ଟିମ୍ରୁ ଆସିବେ ରୁକୁସୁନା ଆଣ୍ଡ ସିପ୍ରା।
ହଁ, କଲ ହୋ, ଘାଣ୍ଟି ଦେଲ, ବଢିଆ ଲାଗିଲା। ମାନେ ସତରେ ଏତେ ପାୱାର ପ୍ୟାକ୍ଡ ପରଫର୍ମାନ୍ସ ଥିଲା। ଆମ ଦୁଇ ଜଣ ସିପ୍ରା ଆଉ ରୁକୁ ସୁନା ଚାର ଚାନ୍ଦ ଲଗେଇଦେଲ ଯେ ମାନେ। ବଟ୍ ମୁଁ କହିଲେ ହବ ନାହିଁ, ଆମର ଯୋଉ ସେଇଠି ଦୁଇ ଜଣ ଜଜେସ୍ ଅଛନ୍ତି ତାଙ୍କ ମତଟା ତ ସିଧାସଳଖ ଶ୍ରୀତମ ଆମେ ଆପଣଙ୍କଠୁ ଜାଣିବୁ ଉଭୟଙ୍କର ପରଫର୍ମାନ୍ସ କେମିତି ଲାଗିଲା।
ଓଭରଅଲ୍ ପରଫର୍ମାନ୍ସ ବଢ଼ିଆ ଥିଲା।
ବହୁତ ବହୁତ ଧନ୍ୟବାଦ। ଆମେ ଏବେ ବର୍ତ୍ତମାନ ରାଜସ୍ମିତା ଆପଣଙ୍କଠୁ ଜାଣିବା ଉଭୟଙ୍କର ପରଫର୍ମାନ୍ସ କେମିତି ଲାଗିଲା।
ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ବି ତୁମମାନେ ବହୁତ ଭଲସେ କୋଅର୍ଡିନେସନ୍ ଆଣ୍ଡ ପରଫର୍ମାନ୍ସ ଯାହା ବି ଥିଲା ଆପଣ କରିବାକୁ ଚେଷ୍ଟା କରିଛ। So wish you all the best.
Thank you ma'am, thank you.
But ସବୁଠୁ ଇମ୍ପୋର୍ଟାଣ୍ଟ ବର୍ତ୍ତମାନ ଏ ପରଫର୍ମାନ୍ସକୁ ନେଇକରି ମାର୍କସ୍ ଆମ ଜଜେସ୍ କ'ଣ ଦେବେ? ତ ଶ୍ରୀତମ, ଆପଣଙ୍କ ମାର୍କସ୍?
So very much ଅନୁରୋଧ କରିବି ଆପଣ ଦି ଜଣଙ୍କୁ। Thank you, thank you so much. ତ ବର୍ତ୍ତମାନ ସମୟ ପୁଣି ଫେରିଛି ଝୁକେଗା ନାଇଁ କବୀର ଭାଇ।
ଟିମ୍ ପୁଷ୍ପାରୁ comedy king and cutie pie Gudu and Aditi.
ଓଏ ହୋଏ, ପିଟ ତାଳି।
ଦିଲ କେ ଯେତେ ବୁଝାଲେ ବି ନାଇଁ ବୁଝୁଛେ, ତୋର ଆଡ଼େ ଘିଚି ନେଉଛେ। ସପନେର ଦିଶାରା ତତେ ଖାଲି ଖୋଜୁଛେ ନ, ତୋର ଚେହେରା ଦିଶୁଛେ।
କାଲି କାଲି କଜଲି ଆଖି ତତେ ବୋଝା କରୁଛି, ତତେ ତୋର ସିନେ ହଉଛି। ନଶିଲି ଆଖି ଦେ ତ ଇଶାରା ମୁଇଁ ଦେଉଛି, ତତେ ତ ପାଗଳ କରୁଛି।
ମୁଇଁ ପାଡ଼ଲେ ତୁଇ ଝରନା, ତୋର ବିନା ମର ମର ମାନେ ନା, ତୁଇ ସଜନି ମୁଇଁ ତୋର ସଜନା।
ରସିଆ ମୋର ମିଠା କଥା ଯେବେ ଶୁଣଲି, ତତେ ଦିଲ ଦେଇଛି ଜାନ ଦେଇଛି ତତେ ବତାଲି।
ଗୁଲାପି ତୋର ମିଠା କଥା ଶୁଣି ତ ଦେଲି, ବାଉରା ହେଇ ଜାଲେ ତୋର ଫସି ତ ଗଲି। ତୋର ଚେହେରା ମତେ ମାରି ଦେଲା ନ, ହସି ତୋର ସୁଲନା ସାରି ଦେଲା ନ।
ଘାଇ ଗଲା ତୋରି ଆଖି ମାରନା, ଉଦିଆ ଜନ୍ମଇ ଦୁଇ ଆଖି ତାରା ନା। ତୁଇ ବଦଳିଲେ ମୁଇଁ ବର୍ଷା, ତୋର ଲାଗି ମତେ ନାଇଁ ତରସା, ମୁଇଁ ସଜନି ତୁଇ ମୋର ସଜନା। ରସିଆ ମୋର ମିଠା କଥା ଯେବେ ଶୁଣଲି, ତତେ ଦିଲ ଦେଇଛି ଜାନ ଦେଇଛି ତତେ ବତାଲି।
ଗୁଲାପି ତୋର ମିଠା କଥା ଶୁଣି ତ ଦେଲି, ବାଉରା ହେଇ ଜାଲେ ତୋର ଫସି ତ ଗଲି। ତୋର ନଖରା ମତେ ପାଗଳ କଲା ନ, ତୋର ଆଦା ଦେଖି ମୁଇଁ ଫିଦା ଗେଲି ନ।
ଚିକନା ଚିକନା ତୋର କଥା ଶୁଣି କରଲୁ ମତେ ତୋର ପ୍ରେମ ଦିୱାନୀ।
ମୋର ହାତେ ହାତ ତୁଇ ରଖିଥା, ତୋର ଲାଗି ଜାନ ଦେମି ଜାନିଥା, ତୁଇ ସଜନି ମୁଇଁ ତୋର ସଜନା।
ରସିଆ ମୋର ମିଠା କଥା ଯେବେ ଶୁଣଲି, ତତେ ଦିଲ ଦେଇଛି ଜାନ ଦେଇଛି ତତେ।
ତ ପରଫର୍ମାନ୍ସ ବହୁତ ଇଣ୍ଟରେଷ୍ଟିଂ ଥିଲା, ବଟ୍ କେତେ ଏଣ୍ଟରଟେନ୍ କରିପାରିଛି, କେତେ ଇମ୍ପ୍ରେସ୍ କରିପାରିଛି ଆମ ଜଜେସକୁ। ଆରମ୍ଭ କରିବା ରାଜସ୍ମିତା ଆପଣଙ୍କଠୁ।
ଆଜିର ପରଫର୍ମାନ୍ସ ତ ପୁରା ପଇସା ବସୁଲ ବାଲା ଥିଲା।
ଓ
Thank you.
Gudu, what a expression, wow, ବହୁତ ବଢ଼ିଆ ଏକ୍ସପ୍ରେସନ୍ ଥିଲା। ଅଦିତି, ତମେ ଟିକେ ଗୁଡୁ ସାଙ୍ଗରେ ଆଉ ଟିକେ କୋଅର୍ଡିନେସନ୍ ମ୍ୟାଚ୍ ରଖିବ ତ ଆହୁରି ଆହୁରି ବହୁତ ହି ବଢ଼ିଆ ଲାଗିବ। ଲେକିନ୍ ଆଜିର ପରଫର୍ମାନ୍ସ ସତରେ ବହୁତ ହି ବଢ଼ିଆ ରହିଲା। ବସ୍ ଏଇ ଛୋଟ ଜିନିଷଟାକୁ ଟିକେ ମାର୍କ କରିବ, ବାକି overall good, nice.
Thank you.
Dance ବହୁତ ବଢ଼ିଆ ଥିଲା, ଇମ୍ପାକ୍ଟ ବହୁତ ବଢ଼ିଆ ଥିଲା, ଏକ୍ସପ୍ରେସନ୍ ବହୁତ ବଢ଼ିଆ ଥିଲା। All the best.
Thank you ଦାଦା।
ଦେବାଶିଷ, କ'ଣ କହିବେ ଏ ଦି ଜଣଙ୍କର ପରଫର୍ମାନ୍ସକୁ ନେଇକରି?
ଓଭରଅଲ୍ ଯୋଡ଼ି ତ ବହୁତ କ୍ୟୁଟ୍ ଅଛି। Thank you.
ଜଜେସ୍ କେତେ ମାର୍କ ଦଉଛନ୍ତି? ଶ୍ରୀତମ, ଆପଣଙ୍କଠୁ ଆରମ୍ଭ କରିବା।
ଆମେ ଯୋଡ଼ି ନମ୍ବର 1, ଆମେ ଯୋଡ଼ି ନମ୍ବର 1।
Thank you so very much. ନିଜ ଜାଗା ଗୋଟେ ପିଟ ଟିକେ ତାଳି ଏ ଦି ଜଣଙ୍କ ପାଇଁ।
Thank you.
Thank you. ଏଣ୍ଟରଟେନମେଣ୍ଟର ଡୋଜ୍ ଏଇଠି।
ପୁପି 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 ପୁପି, ମୁଁ ଆସିଗଲି। ୱାଇଲ୍ଡ ଷ୍ଟୋନ୍ କୋଡ୍ ମସ୍ତିକା ମହାରାଜ ଶଙ୍କର ଭୈୟା।
ନାଇଁ, ଏତେ ଜୋରେ କୁହନି, ଧୀରେ କୁହ।
ମସ୍ତିକା ମହାରାଜ ଶଙ୍କର ଭୈୟା।
ହଁ, ମସ୍ତିକା ମହାରାଜ ଶଙ୍କର ଭୈୟା, କ'ଣ ଚାହୁଁଛ? ମତେ ବିଦାୟ କରିବ ଏଠୁ?
ତୁମେ ଟିକେ ଚାହା ପିଇବ, କଫି ପିଇବ, ଏକ ଦୁଇ ଯିବ। ସେଇ ଭିତରେ ମୁଁ ଟିକେ ପିଲାମାନଙ୍କର ଜ୍ଞାନ ଗାରିମାଙ୍କୁ ପରୀକ୍ଷା କରି ତାଙ୍କ ଭିତରେ ଏମିତି ମାନେ ଫର୍ମୁଲା ପକେଇବି, ସେମାନେ ଆହୁରି ତୀକ୍ଷ୍ଣ ସାର୍ପ ହେଇଯିବେ, ପୁରା ନାଚି ନାଚିକି ଯୋଡ଼ି ନମ୍ବର 1 ବାହାରିଯିବେ।
ଏଇଠି ଗୋଟିଏ କଥା ନିହାତି କହିବି, ନିଜକୁ ବଞ୍ଚେଇ ରଖିବ। ମୁଁ ଜାଣି ସାରିଲିଣି କ'ଣ ଘଟିବ ଏଇଠି। ଯୋଉ ଭାଇଟା ଏଇଠି ଅଛନ୍ତି, ଇଏ ହେଉଛନ୍ତି ଆମ ମସ୍ତିକା ମହାରାଜ ଶଙ୍କର ଭୈୟା। ଆପଣ ସମସ୍ତଙ୍କର କ'ଣ ହବ, ତେତେ ଥୈୟା କ'ଣ ଛାଚା ଛାଇଆ ଯାହା ହବ, ହେ ପ୍ରଭୁ ଟିକେ ଜଗିବ। ଏ ଭଲ ପିଲା ଗୁଡ଼ା ସବୁ।
ରେଡି ତ?
ମୁଁ ଯାଉଛି, ତାପରେ ମୁଁ ଆସିଲି।
ଜଲ୍ଦି, ଜଲ୍ଦି, ଜଲ୍ଦି। ପୁଷ୍ପା।
ଝୁକେଗା ନାଇଁ।
ବାବା, ତାଙ୍କୁ ଟିକେ ଟକ୍କର ଦେଇଦେଲ ବଦଲା।
ଖାମୋଶ।
ମୁଁ ବର୍ତ୍ତମାନ ସେଇମାନଙ୍କୁ ଡାକିବି ଯେଉଁମାନେ ଏପର୍ଯ୍ୟନ୍ତ ଏ ମଞ୍ଚରେ ନ ନାଚିଛ, ଯେଉଁ ଯୋଡ଼ି ନାଚି ନାହ ସେଇମାନେ ଆସିବ। ଏବଂ ମୁଁ ଯାହା କରିବି ସେଥିରେ କିଛି ସାରଞ୍ଜମ ଦରକାର, ଛୋଟ ଛୋଟ ସାରଞ୍ଜମ ଦରକାର। ମୁଁ ମାଗିବି କିଛି ପ୍ରପର୍ଟି। କିଏ ଅଛ ମୋର ସହଯୋଗୀ, ତୁରନ୍ତ ଆଣ ସେ ପ୍ରପର୍ଟି। ପ୍ରଥମେ ମୁଁ ଡାକିବି ଅନନ୍ୟା ଆଉ ରାଜ। ରାଜ ଆରମ୍ଭ କରିବା। ଯେଉଁ ଯୋଡ଼ି ଗୁଡ଼ିକ ଏଠାରେ ପରଫର୍ମ କରିସାରିଛନ୍ତି ସେଇମାନଙ୍କର ଫଟୋ ଏଠାରେ ଅଛି। ତୁମ ହିସାବରେ କାହାକୁ ତୁମେ 1, କାହାକୁ 2, କାହାକୁ 3 ଭାବୁଛ, ସେଇଠି ଲଗେଇ ଦିଅ। ଏତେ ବଢ଼ିଆ ଏମାନେ ନାଚିଲେ, 1 2ରେ ଆଙ୍କର ପୋଜିସନ୍ ରହିପାରିଲା ନାହିଁ।
ମାନେ ଆମକୁ ଯାହା ଲାଗିଲା ସେଇ ହିସାବରେ ଆମେ ଲଗେଇଲୁ।
ଆଚ୍ଛା, ମୋତେ କୁହ, 3 ନମ୍ବର ତୁମେ କାହାର ଲଗେଇଛ?
3 ନମ୍ବରରେ ରିତେଶ ହିରଣ୍ମୟୀ।
ରିତେଶ ଆଉ ହିରଣ୍ମୟୀ।
କ'ଣଟା ଭୁଲ ରହିଲା?
ତାଙ୍କ
1 କାହିଁକି ନୁହଁ ସେମାନେ ହେଇପାରିବେ?
ସେମାନେ ଦି ଜଣ ଯାକ ବହୁତ ଭଲ କରିଥିଲେ, ଦି ଜଣଙ୍କର ସିଙ୍କ୍ରୋନାଇଜେସନ୍ ବହୁତ ଭଲ ଥିଲା।
ହୁଁ,
ବାକି ଯେହେତୁ 6 ଜଣଙ୍କୁ ଦେଖିକି ଆମେ first, second, third, fourth, fifth, six କରିଛୁ, ସେଥିପାଇଁ ଆମେ ତାଙ୍କୁ 3 ରଖିଛୁ, କାହିଁକିନା ତାଙ୍କଠୁ ବି ବେଷ୍ଟ ବାଲା ଆମେ ଦେଖି ସାରିଛୁ।
ଆଚ୍ଛା, ମାନେ ତାଙ୍କଠୁ ବେଷ୍ଟ ତମ ଦଳରେ ଅଛନ୍ତି ବୋଲି ତମେ ଭାବୁଛ।
ହଁ, ଜଜେସ୍ଙ୍କ ରିଭ୍ୟୁ
ଆଉ
ନା, ସେମିତି କିଛି ନାହିଁ।
ବି ଶୁଣି ସାରିଛୁ।
ସେମାନେ ଯେଉଁ ସୁନ୍ଦର ଭାବରେ ନାଚିଲେ, ମୁଁ ତ ଭାବୁଥିଲି ତାଙ୍କୁ 1 ଲଗେଇବ ବୋଲିକି। ଆଚ୍ଛା ହଉ, ଠିକ୍ ଅଛି। ତାପରେ 4 ଫାଙ୍କା ରହିଲା, 5ରେ କାହାକୁ ଲଗେଇଛ ଦେଖ।
ରୁକୁସୁନା ଭାଇ ଆଉ ସିପ୍ରା
କ'ଣ ତାଙ୍କୁ ମାନେ 5 ନମ୍ବର?
ଦି ଜଣଙ୍କର ଆକ୍ଟରେ କମେଡ଼ି ଲାଗୁଥିଲା। ବାକି ଆମେ ଚାହୁଁଥିଲୁ କି ଏନର୍ଜି ଆଉ ଟିକେ ଦେଇପାରିଥାନ୍ତେ, ଆଉ ଟିକେ ରୁକୁସୁନା ଭାଇ ଆଉ ସିପ୍ରା ମାନେ ଦି ଜଣଙ୍କର ଷ୍ଟେପ୍ ମ୍ୟାଚ୍ କରିପାରିଥାନ୍ତା ଆମମାନଙ୍କ ହିସାବରେ।
ନାଇଁ, ଟିକେ ମାୟା ଟିକେ କରୁଛ ହେଲା। ହଉ ଛାଡ଼, ଠିକ୍ ଅଛି। ତମ ବିଚାରରେ 6 ନମ୍ବରରେ କାହାକୁ ଲଗେଇଛ ଦେଖିଲ ତମେ? ସେ ପିଲାଙ୍କର ମାନେ ତାଙ୍କ ମନ ଦୁଃଖ ହେଇଯିବ। ମୁଁ ହେଇଥିଲେ ତାଙ୍କୁ 1 ନମ୍ବରରେ ଲଗେଇଥାନ୍ତି।
ସ୍ୱାଧୀନ ଆଉ ଅସୀମା।
ତମ କଣ୍ଠ ରୁଦ୍ଧ ହେଇଯାଉଛି କହିଲା ବେଳକୁ, ଯୋଉ ଅଭିଶାପ ଦିଅନ୍ତି ତ ଗଳା ପଡ଼ିଯିବ, ପାଟି ବନ୍ଦ ହେଇଯିବ।
ମୁଁ ଚାହୁଁନି ସେମାନେ ମତେ ଖରାପ ଭାବନ୍ତୁ।
ହଁ,
ମୁଁ ଟିକେ ଜାଣିପାରେ ମୋର କ'ଣଟା ଭୁଲ?
ହଁ କହିଦିଅ ପ୍ଲିଜ, କୁହ।
ପ୍ଲିଜ ଅନେଷ୍ଟଲି କହ।
ଦି ଜଣଙ୍କର ବହୁତ ଭଲ ଥିଲା, ଯେହେତୁ ରୋମାଣ୍ଟିକ୍ ଆକ୍ଟ କରିଥିଲ, ଦି ଜଣ ସେତିକି ଫିଲ୍ ଦେଇକି କରିଥିଲ। ବାକି ଛୋଟ ଛୋଟ ଜାଗାରେ ଟିକେ ମିସମ୍ୟାଚ୍ ହେଉଥିଲା, ମାନେ ଷ୍ଟେପ୍ ହିରୋଇନ୍ ଆଗେ କରୁଥିଲା, ହିରୋ ଟିକେ ପରେ କରୁଥିଲା, ଯୋଉଟା ମୋତେ ଲାଗିଲା। I hope ସମସ୍ତେ ସତ କଥା ହିଁ କହୁଛି।
ତମେ ସତ କଥା କହୁନ ଅନନ୍ୟା, ସତ କଥା କୁହ।
ଶଙ୍କର ଭାଇ, ଶଙ୍କର ଭାଇ, ଦୋସ୍ତି କଟ୍ ଭାଇ, ଦୋସ୍ତି କଟ୍।
ଯେହେତୁ ମୁଁ ତମର ମାନେ ଚିନ୍ତା କର,
आज से, अभी से दोस्ती कट।
ଆମର କିଛି ବି ଭୁଲ ନାହିଁ, ଆମର କିଛି ବି ଭୁଲ ନାହିଁ।
କିଛି ଭୁଲ ନାହିଁ।
राज, राज, तुम दोस्ती कट।
ନା।
ବାସ୍।
ଭାଇ।
अभी से कट।
ଅନନ୍ୟା ଆଣ୍ଡ ରାଜ, ମୁଁ ହେଉଛି ମସ୍ତିକା ମହାରାଜ। ତ ତୁମେ ସୁନ୍ଦର ଭାବରେ ତୁମର ଜଜମେଣ୍ଟ ଦେଇ ଯେଉଁଭଳି ଭାବରେ ଏ ଖେଳଟିକୁ ଖେଳିଲ, ସେଥିପାଇଁ ତୁମକୁ ୱାଇଲ୍ଡ ଷ୍ଟୋନ୍ କୋଡ୍ ତରଫରୁ ମିଳୁଛି ସୁନ୍ଦର ଗିଫ୍ଟ ହାମ୍ପର। ଏବେ ତୁମେ ତୁମ ନିଜ ଜାଗାରେ ଯାଇ ରାଜ କର। ନାଉ ମୁଁ ଡାକିବାକୁ ଚାହୁଁଛି ଅପୋଜିଟ୍ ଟିମ୍ର ଲୋବ ରାଇନା ଆଣ୍ଡ ଦୀପେଶ। ଫଟୋ ପଡ଼ିଛି, ଯୋଡ଼ି ଯୋଡ଼ିକା ଫଟୋ, ତୁମେ ବାଛ, ସେଠି ବ୍ଲାକ୍ ବୋର୍ଡରେ ଲଗାଅ। ତୁମେ ଦୀପେଶ 1 ନମ୍ବରରେ କାହାକୁ ରଖିଛ ଜାଣିପାରୁଛ?
ଆଜ୍ଞା।
ଅନେଷ୍ଟ ରିଭ୍ୟୁ ଦେଇଛୁ, ଯେଉଁଟା ହେଉଛି ଅନେଷ୍ଟ କଥା, ଆମେ ସେଇଟା ହିଁ ଦେଇଛୁ।
ଆଁ
ହଁ,
ହଁ ଶଙ୍କର ଭାଇ, କହିବା କଥା କ'ଣ, ଆଜିର ଯେଉଁ ପରଫର୍ମାନ୍ସ ହେଲା ସେଥିରେ ଆମ ହିସାବରେ କ'ଣ, ଜଜେସ୍ଙ୍କ ହିସାବରେ ଏଣ୍ଟାୟାର ଟିମ୍ ଯେତେ ଜଣ ସମସ୍ତେ ବି ଜାଣିଛନ୍ତି, ସମସ୍ତଙ୍କର ଗୁଜବମ୍ସ ହେଇଯାଇଥିଲା।
ହୁଁ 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 ହୁଁ
ତ ସେ ଡିଜର୍ଭ କରୁଛନ୍ତି ଫର୍ଷ୍ଟ ଷ୍ଟେଜ୍।
they are deserving.
ସେମାନେ ହେଉଛନ୍ତି ରାଜେଶ ଆଉ ପିଆଲି। They deserve it. Love you guys.
Love you.
କିନ୍ତୁ ଏଠି ଯେଉଁ ଘଟଣାଟି ତୁମେ ଘଟେଇଲ 5 ନମ୍ବରରେ, କ'ଣ ଅସୁବିଧା ହେଇଛି? 5 ନମ୍ବରରେ କାହାକୁ ଲଗେଇଛ ଦେଖ ତୁମେ।
5 ନମ୍ବରରେ ମୋର ଅତି ଗେଲା ମୋ ଭାଇଟା, ମୋ ଗୁଡୁ।
ଆଉ ଗେଲା କୁହନି। 1ରୁ ତମେ 4 ଯାକେ ଆସି ତା ତଳକୁ ଖସେଇ ଦେଇକିରି ତାପରେ କହିବ ଗେଲା। କୋଉଠୁ କିଛି କହିବ?
ଧନ୍ୟବାଦ। ତମେ ଯୋଉ 5 ଦେଲ, ଭୁଲି ଯାଉଛ, 5ରେ 5 ମିଶେଇଲେ 10।
ବଢ଼ିଆ ବଢ଼ିଆ କହିଲା ଗୁଡୁ, କିନ୍ତୁ ସେଇ 10ରୁ ଯଦି ଶୂନଟା କଟିଗଲା।
Thank you. ହେଲେ ବି ନମ୍ବର 1, ଯୋଡ଼ି ନମ୍ବର 1 ହେଲେ ବି ଯୋଡ଼ି ନମ୍ବର 1, ଏଇଟା ମନେ ରଖ।
रुक बेटा, वक्त आएगा तेरा।
ଓକେ, ଗୁଡୁ କଥା ସରିଲା। କିନ୍ତୁ ୟେସ୍ ଆଉ ସୁଚରିତାକୁ ତମେ ବି 5ରେ ରଖିଲ, ଚାହିଁଲେ 4ରେ ରଖିପାରିଥାନ୍ତ। 3 ଫାଙ୍କା ପଡ଼ିଛି, 2 ଅଛି, 1 ତ ଛାଡ଼ ଦେଇଦେଇଛ।
ରିଜନ୍ ସେମ୍ ଭାଇ, କ'ଣ କହିବୁ, ଏ ଦି ଜଣ ବି ବହୁତ ବଢ଼ିଆ ନାଚିଛନ୍ତି, କିନ୍ତୁ ବଢ଼ିଆ ମାନେ ସେଇ 5 ଭିତରେ ମ ଆଉ।
ବଢ଼ିଆ ମାନେ ତାଙ୍କର କ'ଣ କହିଲ ମାନେ ଭୟ ରହୁଛି ଟିକେ, ହେଲା।
ନାଇଁ, କୋଉଠି ନା କୋଉଠି ଟିକେ 19-20 ଫରକ ହେଇଛି, ଯୋଉଥିପାଇଁ ଆମେ 5 କରୁଛୁ, ଅଦରୱାଇଜ ଆମେ
ହଁ।
ପୁଷ୍ପା ଟିମ୍ ଏଥିରେ ଏକମତ ଅଛ?
ହଁ, ମୁଁ ଖୁସି ଅଛି, ବହୁତ ଖୁସି ଅଛି।
Wow.
କାରଣ ଖୁସିଟା ଆହୁରି ଲାଗିବ ଯେତେବେଳେ ସେଇ ହାତ 5ଟା 1କୁ ନଉଥିବ।
Oh, we are waiting.
bus, that's the spirit.
That's the spirit.
ତ ସେଇ କଷ୍ଟଟା ଯେତେବେଳେ 5ରୁ ଓ 1, ଓ ଏବେ କ'ଣ କରିବା,
ମାନେ ସେମାନେ ଜାଣିଛନ୍ତି ମୁଁ ଯାହା କରିଛି ସେଟା ଠିକ କରିଛି।
ସେ ଠିକ ବୁଝୁଛନ୍ତି। Failure is the pillar of success.
Yeah, right.
ବିଲକୁଲ ବିଲକୁଲ,
ୟେସ୍,
Right, right.
ଯାହା ହଉ, ବହୁତ
Perfect word.
ସେମାନେ ବି ବହୁତ ଜଲ୍ଦି ବୁଝିବେ।
ବଢ଼ିଆ। ଲୁମରେଇନା ଆଣ୍ଡ ଦୀପେଶ, ତୁମେ ଦୁଇ ଜଣ ସୁନ୍ଦର ଭାବରେ ତୁମର ଜଜମେଣ୍ଟ ଦେଲ, ଠିକ ଜାଗାରେ ଫଟୋ ଲଗେଇଲ ଏବଂ ବାକ୍ ବିତଣ୍ଡ କରିକିରି ବୁଝେଇଦେଲ ଯେ ତୁମେ ଯାହା କରିଛ ଠିକ। ସେଥିପାଇଁ ତୁମକୁ ମିଳୁଛି ଗିଫ୍ଟ ହାମ୍ପର। ଏବେ ତୁମେ ଦୁଇ ଜଣ ତୁମର ଯେଉଁ ବଦଲା ଟିମ୍ ଭିତରେ ଯାଇକିରି ନିଜ ଆସନ ଗ୍ରହଣ କର।
Thank you.
Thank you Shankar ଭାଇ, thank you so much.
Thank you. ତ ଦର୍ଶକ ବନ୍ଧୁ, ଏବେ ମୋର ସମୟ ସରିଯାଇଛି, ମୋର କାମ ବି ସରିଯାଇଛି, ଯାହା ଯାହା କରିବା କଥା ମୁଁ କରିସାରିଛି। ବର୍ତ୍ତମାନ ଆସିବେ ଆପଣଙ୍କର ଅତି ପ୍ରିୟ ପୁପି ଭାଇ। ଆଜି ପାଇଁ ମସ୍ତିକା ମହାରାଜ ଶଙ୍କର ଭୈୟାକୁ ଆପଣମାନେ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଏପିସୋଡରେ। Till then, good bye and tata.
ଓହୋ, ଯା ହଉ, ମାନେ ମସ୍ତିକା ମହାରାଜ ଆମ ଶଙ୍କର ଭୈୟା ଚାଲିଗଲେ। ପରଫର୍ମାନ୍ସ ଆମେ ଦେଖିଲେ, କିନ୍ତୁ ସବୁଠୁ ଭଲ ପରଫର୍ମ କିଏ କରିଛନ୍ତି ଜାଣିବେନି? ମାନେ best performer of the day, ଯାହାଙ୍କୁ ଇଏ ମଞ୍ଚରେ ଗିଫ୍ଟ ହ୍ୟାମ୍ପର ମିଳିବ। ଜଜେସ୍, ଜାଣିବା ପାଇଁ ଚାହିଁବୁ ଯେ ଆପଣ କାହାକୁ ଡିସାଇଡ୍ କରୁଛନ୍ତି ପରଫର୍ମର ଅଫ୍ the day ବା best performer of the day ପାଇବେ, କୋଉ ଯୋଡ଼ି?
Rajesh and Piyali.
Congratulations. ବର୍ତ୍ତମାନ ସମୟ ହେଇଯାଇଛି ଜାଣିବା second best performer of the day କିଏ। ଜଣେଇବେ ଆମ ଜଜେସ୍। Over to you ଜଜେସ୍।
Hiranmayi and Ritesh.
Second best performer of the day ଆପଣଙ୍କୁ ମିଳୁଛି କାମ୍ୟା ଛତୁଆ ତରଫରୁ ଗିଫ୍ଟ ହ୍ୟାମ୍ପର। ଗୋଟିଏ ରିତେଶ ଆପଣଙ୍କ ପାଇଁ, ଆଉ ଗୋଟିଏ ହିରଣ୍ୟମୟୀ ଆପଣଙ୍କ ପାଇଁ। ଆଉ ମୁଁ ଚାହିଁବି ଉଭୟଙ୍କ ପାଇଁ ଗୋଟେ ପିଟ ତାଳି।
Thank you so much.
ସମୟ କହୁଛି ଯେ ଏବେ ଆମେ ଟିକେ ଯିବା। 6ଟି ଯୋଡ଼ିଙ୍କୁ ଆମେ ଦେଖିଲୁ, ଆଉ 6ଟି ଯୋଡ଼ି ବାକି ରହିଲେ। ଦେଖିବା କେବେ? ଆଗାମୀ ଅଧ୍ୟାୟରେ। ଏତେ ମାତ୍ରାରେ ଭଲ ପାଇବା ଦେଇଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ବିଦାୟ ନେଉଛୁ। ପ୍ରତିଶ୍ରୁତି, ଆଗାମୀ ଅଧ୍ୟାୟରେ ପୁଣି ଆମେ ଆସିବୁ। ଆଉ 6ଟି ଯୋଡ଼ି ଅଣ୍ଟା ଭିଡ଼ିକି ବସିଛନ୍ତି, ଲଢ଼େଇ ହବ। କହିଥିଲି ନା, ଯାହାଙ୍କର ଆପଣ ସମସ୍ତେ ଫ୍ୟାନ୍, ଏ ମଞ୍ଚର ସେମାନେ ଶାନ, ଆମ ସମସ୍ତଙ୍କ ଜାନ, ଯୋଡ଼ି ନମ୍ବର 1।